ମହିଳା ସଂରକ୍ଷଣ ନେଇ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଗୃହରେ ସରଗରମ ଆଲୋଚନା। ବିଜେପି ଉପରେ ବର୍ଷିଲେ ନବୀନ ପଟ୍ଟନାୟକ। କହିଲେ, କୁମ୍ଭୀର କାନ୍ଦଣା କାନ୍ଦୁଛି ଶାସକ ଦଳ। ସୀମା ପୁନଃ ନିର୍ଦ୍ଧାରଣ ନେଇ ଟାର୍ଗେଟ ଶାସକ ଦଳ ଉପରେ କଂଗ୍ରେସ ମଧ୍ୟ ବର୍ଷିଲା। କଙ୍କାଳ ନେଇ ବ୍ୟାଙ୍କକୁ ଯିବାର ତଦନ୍ତ, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ଆରଡିସି। ଜିତୁ ମୁଣ୍ଡାଙ୍କ ଘରକୁ ଯାଇ ଆଲୋଚନା ଓ ବ୍ୟାଙ୍କକୁ ଯାଇ କରିଥିଲେ ଅନୁଧ୍ୟାନ। ଟଙ୍କା ବାହାର ପାଇଁ ଭଉଣୀର ମୃତଦେହ କାଢ଼ି କଙ୍କାଳ ନେଇ ବ୍ୟାଙ୍କକୁ ଯାଇଥିଲେ ଜିତୁ ମୁଣ୍ଡା। ବାଲେଶ୍ୱର ସୋରରୁ 2 ମାସର ପୁଅ ଚୋରି। ରେମୁଣା ଅଞ୍ଚଳର ପଦ୍ମିନୀ ସିଂଙ୍କ ଶିଶୁପୁତ୍ର ଚୋରି ଅଭିଯୋଗ ଆସିଛି। କାମ କରୁଥିବା ଇଟା ଭାଟିରୁ ନେଇଯାଇଛି କିଏ? ଥାନାରେ ଏତଲା, ପୋଲିସର ଖୋଜାଖୋଜି। ବରଗଡ଼ରେ ସିଆରସିସିଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଡିଇଓ, ବିଇଓ ଓ ଜଣେ ପିଟି ଶିକ୍ଷକଙ୍କୁ ଗିରଫ କଲା ସଦର ଥାନା ପୋଲିସ। ଅଶ୍ଳୀଳ ମେସେଜ ଦେବା ସହିତ ଯୌନ ନିର୍ଯାତନା ଦେଉଥିବା ସଙ୍ଗୀନ ଅଭିଯୋଗ ଆଣିଥିଲେ ସିଆରସିସି। ଢେଙ୍କାନାଳ ଭାପୁର ଅଞ୍ଚଳରେ ଚାଞ୍ଚଲ୍ୟ। ଉଲଗ୍ନ ଓ ରକ୍ତାକ୍ତ ଅବସ୍ଥାରେ ଯୁବତୀ ଉଦ୍ଧାର। ଗୁରୁତର ହେବାରୁ କଟକକୁ ସ୍ଥାନାନ୍ତର। ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ହୋଇଥିବା ଅଭିଯୋଗ। ଥାନାକୁ ଯାଇଥିଲେ ମଧ୍ୟ ପୋଲିସ ଶୁଣୁନଥିବା କହିଲେ ପରିବାର। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରେ ବଡ଼ ଦୁର୍ଘଟଣା। ଦୁଇ ଟ୍ରଲର ମଧ୍ୟରେ ମୁହାଁମୁହିଁ ଧକ୍କା ପରେ ଗୋଟିଏ ଗାଡ଼ିରେ ଲାଗିଲା ନିଆଁ। ଦୁଇ ଗାଡ଼ି ମଧ୍ୟରେ ଚାପି ହୋଇଥିବା ଡ୍ରାଇଭର ଜୀବନ୍ତ ଦଗ୍ଧ। ଦୁର୍ବୃତ୍ତଙ୍କ ଛୁରାମାଡ଼ରେ 3 ପୋଲିସ କର୍ମଚାରୀ ଆହତ। କଟକ ଓଏମ୍ପି ଷଷ୍ଠ ବାଟାଲିୟନ ଭିତରେ ଆକ୍ରମଣ। କିଛି ଯୁବକ ଯୁବତୀ ପୋଖରୀ ପାଖରେ ବସିଥିବାରୁ ମନା କରିଥିଲା ପୋଲିସ ପାଟ୍ରୋଲିଂ ଟିମ୍। ଉତ୍ତେଜିତ ହୋଇ ଆକ୍ରମଣ, 4 ଅଭିଯୁକ୍ତ ଅଟକ। ଜୋରସୋରରେ ଚାଲିଛି ପୁରୀ ରଥକାମ। ନୃସିଂହ ଚତୁର୍ଦ୍ଦଶୀରେ ଆଜି ଗୁଜ ଅନୁକୂଳ କରିବେ ରୂପକାର ସେବକ। ଚକ ନିର୍ମାଣ ପାଇଁ ତୁମ୍ବରେ ସଂଯୋଗ କରାଯିବ ଅର। ମହାରଣାମାନେ କାଟିଛନ୍ତି ଅରକାଠ।